ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଗତକାଲି ଦୁଇ ଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି। ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ ଏମାନେ। ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ବିଭାଗୀୟ ମୁଖ୍ୟଙ୍କୁ ଅବଗତ କରାଯାଇଛି ବୋଲି ଟିମ୍ ସୂଚନା ଦେଇଛନ୍ତି। ଯେଉଁପରି ଭାବରେ 8 ମାସର ଯେଉଁ ନିର୍ଯାତନା ରହିଥିଲା, ମହିଳା ଜଣକ ଯେଉଁ ପୂର୍ବରୁ ଅଭିଯୋଗ କରିଥିଲେ, ଯୁବତୀ ଜଣକ ଯେଉଁ ପୂର୍ବରୁ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ତାଙ୍କର ଶୁଣାଯାଇ ନଥିଲା। ଅଧ୍ୟକ୍ଷଙ୍କୁ ଅଭିଯୋଗ କରିଥିଲେ, ଲିଖିତ ଭାବରେ ଆଇସିସି କମିଟି ଆଗରେ ଅଭିଯୋଗ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣି ନଥିଲେ। ତା ପରବର୍ତ୍ତୀ ସମୟରେ ସେ ସାଂସଦକୁ ଜଣାଇଲେ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁପରି ଭାବରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିବା କଥା ଅଭିଯୋଗ କରିଥିଲେ, କିନ୍ତୁ କିଛି ପଦକ୍ଷେପ ନିଆଯାଇ ନଥିଲା ଏବଂ ଯାହା ଫଳରେ ସେ ଏମିତି ଗୋଟେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏବଂ ବର୍ତ୍ତମାନ ତାଙ୍କର ଶରୀର ଯେହେତୁ 90ରୁ 95% ପୋଡ଼ିଯାଇଛି, ସେ ଗୁରୁତର ଅବସ୍ଥାରେ ଅଛନ୍ତି ଏମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଏବଂ ସଙ୍କଟାପନ୍ନ ରହିଛି ତାଙ୍କର ସ୍ଥିତି। ଏବଂ ଏକଥା ବି କୁହାଯାଇଛି, ଯଦି ତାଙ୍କ ସ୍ଥିତି ସ୍ଥିର ହେଲା କିମ୍ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲା, ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ କରାଯିବ। କିନ୍ତୁ ତାଙ୍କର ସ୍ଥିତି ଉପରେ ବର୍ତ୍ତମାନ ଶାରୀରିକ ସ୍ଥିତି ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ଘଟଣାର ତଦନ୍ତ କରାଯାଉଛି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ। ନିଜସ୍ୱ ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ରୁଜୁ କରିସାରିଛି। କ୍ରାଇମବ୍ରାଞ୍ଚର ମହିଳା ଟିମ୍ର ଦୁଇ ଜଣ, ଜଣେ ଡିଏସ୍ପି ଏବଂ ଜଣେ ଏସ୍ପିଙ୍କ ନେତୃତ୍ୱରେ ସିଧାସଳଖ ସେମାନେ ଯାଇଛନ୍ତି ଗ୍ରାଉଣ୍ଡକୁ ଏବଂ ସେମାନେ ବି ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି। ଯେମିତି ଭାବରେ ଆଇସିସି କମିଟିର ଯେଉଁ ମେମ୍ବରମାନେ ରହିଲେ, ସେମାନଙ୍କ ସହିତ ଅଧିକ ଯାଞ୍ଚ କରାଯାଇଛି, କଥା ହେଇଛି, ଆଲୋଚନା ହୋଇଛି ଏବଂ କେଉଁଠି ତ୍ରୁଟି ରହିଲା ଏ ତଦନ୍ତ ପ୍ରକ୍ରିୟା ନେଇ ଅଧ୍ୟକ୍ଷଙ୍କ ସହ ବି ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି। ତ୍ରୁଟି କେଉଁଠି ରହିଲା, କାହିଁକି ଏମିତି ଗୋଟେ ଘଟଣା ଘଟିଲା, କାହିଁକି ଏ ଘଟଣାରେ ଅଧ୍ୟକ୍ଷ ଯଦି ଶୁଣିଥିଲେ, ଜାଣିଥିଲେ, କାହିଁକି କିଛି ପଦକ୍ଷେପ ନେଲେ ନାହିଁ, ଆଇସିସି କମିଟି କାହିଁକି ପଦକ୍ଷେପ ନେଲା ନାହିଁ, ସେ ସବୁ ନେଇକି ଅଧିକ ତର୍ଜମା କରାଯାଇଛି ଗ୍ରାଉଣ୍ଡରେ। 3 ଘଣ୍ଟା ଧରି କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ତେବେ ପୁନର୍ବାର ସମସ୍ତଙ୍କୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟର ତଦନ୍ତ ରିପୋର୍ଟ ନେଇ ବିଭାଗୀୟ ମୁଖ୍ୟଙ୍କୁ ମଧ୍ୟ ଅବଗତ କରାଯାଇଛି ବୋଲି ଟିମ୍ ସୂଚନା ଦେଇଛି। ଗତକାଲି ଦୁଇ ଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି ଏବଂ ନିଜ ଆଡୁ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଘଟଣାର ଗୁରୁତର ଏବଂ ଘଟଣାର ଗୁରୁତ୍ୱ, ତା ସହିତ ଘଟଣାର ଜଟିଳତାକୁ ନଜରକୁ ରଖି ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ରାଜ୍ୟ ସରକାରଙ୍କର ପଦକ୍ଷେପ ରହିଛି। ଗତକାଲି ଯଦି ଦେଖିବା, ଗତକାଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରୁ ପହଞ୍ଚିବା ପରେ ସିଧାସଳଖ ଯାଇଥିଲେ ଏମ୍ସକୁ ଏବଂ ସେଠାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସହ, ବିଭାଗୀୟ ମନ୍ତ୍ରୀଙ୍କ ସହ ଅଧିକ ଚର୍ଚ୍ଚା ଆଲୋଚନା କରିବା ପରେ ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିଥିଲେ ଏବଂ ଏ ଘଟଣାରେ ତଦନ୍ତ କରାଯାଉଛି, ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ କରାଯିବ ବୋଲି ସୂଚନା ଦେଇଥିଲେ।
ସେମିତି ଯେମିତି ଦେଖିଲେ ସେମିତି ଅଛି, କିଛି ପରିବର୍ତ୍ତନ ନାହିଁ। ଡାୟାଲିସିସ୍ ଚାଲିଛି, ଡକ୍ଟର ଟିମ୍ ତ ଲାଗିଛନ୍ତି, ପୁରା ଦମରେ ଲାଗିଛନ୍ତି ବୋଲି କହୁଛନ୍ତି। ମୁଁ ଦେଖିଲି ବହୁତ ଡକ୍ଟର ଚାଲିଛନ୍ତି। ଏମ୍ସ ସହିତ ବି ତାଙ୍କର, ଦିଲ୍ଲୀ ଏମ୍ସ ସହିତ ବି ତାଙ୍କର କୋଅର୍ଡ଼ିନେସନ୍ ହେଇ ଆଉ ତାଙ୍କର ଭାର୍ଚୁଆଲ୍ ମିଟିଂ କରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚାଲିଛି କାମ, ମେଡ଼ିସିନ ଦେଉଛନ୍ତି। ଚିକିତ୍ସା ବିଜ୍ଞାନ ବିଷୟରେ ମୋର ତ ଆଜ୍ଞା ଧାରଣା ନାହିଁ, ଦେଖିବା ଯାହା ଡକ୍ଟର କହୁଛନ୍ତି ସେଇଟାକୁ ଜାଣି କରିବା କଥା।
ଝିଅ ସହିତ କିଛି କଥାବାର୍ତ୍ତା?
କେମିତି କରିବେ? କିଛି ନାହିଁ, ତାର ମୁଭମେଣ୍ଟ କିଛି ନାହିଁ। ବେଡ଼୍ରେ ଶୋଇଛି, ଯାହା ବନ୍ଧା ହେଇକି ଶୋଇଛି। ଲାଇଫ୍ ସପୋର୍ଟ ତା ଯେଉଁ ଭେଣ୍ଟିଲେସନ୍ ବ୍ୟବସ୍ଥାରେ ସେ ବଞ୍ଚିଛି ଆଉ।
କ'ଣ କହୁଛନ୍ତି ଡାକ୍ତର ଟିମ୍?
ଡାକ୍ତର ଟିମ୍ କହୁଛନ୍ତି ଯେପର୍ଯ୍ୟନ୍ତ ବଡି ରିସିଭ୍ ନ କରୁଛି ବା କିଛି ଇମ୍ପ୍ରୁଭ୍ ନ ହେଉଛି, ତାଙ୍କର ଯାହା ଯାହା ସିଷ୍ଟମ୍ ହେବା ନ ହେଉଛି, ସେ ପର୍ଯ୍ୟନ୍ତ କିଛି କହିପାରିବେନି। ତ ଚିକିତ୍ସା ଜାରି ରଖିଛନ୍ତି ଏବଂ ଏମ୍ସ ଭୁବନେଶ୍ୱର ପ୍ରତି ଭରସା କରିବାକୁ ପଡ଼ିବ ଆମକୁ, ସେଇ ଭରସାରେ ବଞ୍ଚି ଅଛି।
ଘଟଣା ଦିନ ଆଉ ଗତକାଲି ଭିତରେ କିଛି
ନାଇଁ, ଘଟଣା ଦିନ ମୁଁ ତାକୁ ଦେଖିନାହିଁ। ତାପରେ ଆଉ ଗତକାଲି ସକାଳେ ଦେଖିଥିଲି, କାଲି ଉପରବେଳେ ଦେଖିଛି, ସନ୍ଧ୍ୟାରେ ଦେଖିଛି।
ଏଇଆ। କ'ଣ ଲାଗୁଛି, କିଛି ରିକଭରି?
ଡକ୍ଟର ତ କହୁଛନ୍ତି ଯେ ରିକଭରି, ସେ ସାଟିସ୍ଫାଏ ନୁହନ୍ତି ଆଜ୍ଞା।
ଆଶା ଅଛି ଆଜ୍ଞା?
ଭଗବାନ ତ ଆଶା ତ ରଖିଛି। ମୋ ଝିଅ ତ କିଛି ଖରାପ କାମ କରିନାହିଁ, ତା ଜୀବନରେ କିଛି ହେଇନାହିଁ। ମୁଁ ବି କେବେ ଜୀବନରେ କାହାରି ଅନ୍ୟାୟ କରିନାହିଁ।
ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ ଯଦି ଆବଶ୍ୟକ ପଡ଼ିବ ଏୟାରଲିଫ୍ଟିଂ କରାଯିବ, ସେମିତି କିଛି?
ସେ ଏୟାରଲିଫ୍ଟିଂ କଥା ବି ଆଲୋଚନା ହେଉଥିଲା ଟିମ୍ରେ, କିନ୍ତୁ ଡକ୍ଟର ଟିମ୍ କହିଲେ ବର୍ତ୍ତମାନ କଣ୍ଡିସନରେ ଏୟାରଲିଫ୍ଟ କରିବା ସମ୍ଭବ ନୁହେଁ। ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଯଦି ଉନ୍ନତି ଘଟେ, ଦରକାର ପର୍ଯ୍ୟନ୍ତ ଏୟାରଲିଫ୍ଟ କରାଯିବ।
ଆମେ ଆଲୋଚନା ନୁହେଁ, ଆମେ ଇନକ୍ୱାରି କରିବା ପାଇଁକା ଆସିଛୁ। ଆମେ ଯାହା ଦେଖିଛୁ।
ଆମର ଫାଇଣ୍ଡିଙ୍ଗସ୍ ଅଛି। ଆମର କ୍ରାଇମ ବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡ ନା, ଆମେ ଯାହା ଇନକ୍ୱାରି କରିଛୁ, ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ଆମେ ସବୁ ଯାହା ବି ହେଇଛି, ଏଇ ଯୋଉ ଇନସିଡେଣ୍ଟଟା, ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଇଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ଆମକୁ ଟିକେ କୋଅପରେଟ କରନ୍ତୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସେ ରିପୋର୍ଟ ଆପଣଙ୍କୁ ଆମର ପିଆର ଡିପାର୍ଟମେଣ୍ଟ ଦେଇଦେବ। ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ। ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
ତଦନ୍ତ ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟ ପାଇଥିଲୁ, ସମସ୍ତଙ୍କୁ ପଚାରିକି ଆମେ ସେଇଟା ହିଁ ପ୍ଲେସ୍ କରୁଛୁ।
ମୁଖ୍ୟ ପ୍ରସଙ୍ଗ କଣ ଥିଲା? କଣ ବେସିକାଲି ଦେଖିଲେ, ଆଲୋଚନା କଲେ, ରିପୋର୍ଟ ନେଲେ?
ସେ ପ୍ରତିଟି ଜିନିଷ, ପ୍ରତିଟି ଆସ୍ପେକ୍ଟ ଆଲୋଚନା କରିକି ପ୍ରତିଟି ଆଙ୍ଗେଲରୁ ସେମାନେ ତାଙ୍କ ତଦନ୍ତ ଚାଲୁ ରହିଛି। ପ୍ରତିଟି ଡିପାର୍ଟମେଣ୍ଟ ଆପଣ ଆସିବେ, ସେମାନେ ତଦନ୍ତ କରିବେ ଆଉ ଆମେ ତଦନ୍ତରେ ସହଯୋଗ କରିବା ଆମର ଧର୍ମ।
ଯୋଉ କଥା କୁହାଯାଉଥିଲା ଯେ ତିନି ଜଣ ପିଲା ଯୋଉ ଛାତ୍ରୀ ରହିବା କଥା, ସେମାନଙ୍କୁ ସେ ତଦନ୍ତରେ ସାମିଲ କରିବା କଥା, କିନ୍ତୁ ଯୋଉ ରିପୋର୍ଟ ପ୍ରକାଶ କରାଯାଇଥିଲା, ସେ ଛାତ୍ରୀଙ୍କର କେବଳ ଦସ୍ତଖତ କରାଯାଇଥିଲା, ତାଙ୍କର ବୟାନ ବା
ନା, ସେମାନେ ଥିଲେ ଭିଜୁଆଲ।
ମଧ୍ୟ ନିଜେ ସ୍ୱୀକାର କରୁଛନ୍ତି।
ନା, ନା, ପ୍ରିନ୍ସିପାଲ ସ୍ୱୀକାର କରୁଛନ୍ତି। ପ୍ରିନ୍ସିପାଲ ସେତେବେଳେ ନଥିଲା। ସେଥିରେ ମୁଁ କୌଣସି ସେଟା ମୁଁ କହିବି, ସେଟା ମୁଁ କୌଣସି କହିବି, ସେଟା ମୁଁ କୌଣସି କହିବାକୁ ନୁହେଁ। ଇନକ୍ୱାରି ଚାଲିଛି।
ଦୁଇଜଣିଆ ଟିମ୍ ଯାଇକି ନିଜ ଆଡୁ ତଦନ୍ତ ଆରମ୍ଭ କରିଛନ୍ତି। ମହିଳା ଶାଖା ଟିମ୍ର ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି ଏବଂ ପ୍ରିନ୍ସିପାଲଙ୍କ ସମେତ ଆଇସିସି କମିଟିର ଯେଉଁ ମେମ୍ବରମାନେ ଅଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ପୁରା ଘଟଣାରେ କାହିଁକି ଏ ପୁରା ଘଟଣା ଘଟିଲା ଏବଂ ଏ ଘଟଣାରେ କାହାର ତ୍ରୁଟି ରହିଛି, କେଉଁଠି ରହିଲା ସମସ୍ୟା, ଯାହାଫଳରେ ପୀଡ଼ିତା ଜଣକ ଏମିତି ଆତ୍ମାହୁତି ଦେବାକୁ ଉଦ୍ୟମ କଲେ ଏବଂ ତାଙ୍କର ଶରୀରର ଯେମିତି ଅବସ୍ଥା ବର୍ତ୍ତମାନ ଅଛି, 90ରୁ 95% ପୋଡ଼ିଯାଇଛି ଏବଂ ଏମ୍ସ ହସ୍ପିଟାଲ ମଧ୍ୟ ହସ୍ପିଟାଲରେ ସେ ଚିକିତ୍ସିତ ଅଛନ୍ତି, ଅବସ୍ଥା ସଙ୍କଟାପନ୍ନ ଅଛି, ଏକଥା ବି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଯଦି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରୁହେ, ତାହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ଏୟାରଲିଫ୍ଟ କରାଯିବ। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବାକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି। ସେଥିପାଇଁ 24ରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ 3 ଘଣ୍ଟାରୁ ଅଧିକ ସମୟ ଧରି ଯେତେବେଳେ ଏ ଟିମ୍ ଗ୍ରାଉଣ୍ଡକୁ ଯାଇଥିଲେ, ସେମାନେ ତଦନ୍ତ କରିଛନ୍ତି। ଆବଶ୍ୟକ ସ୍ଥଳେ ପୁଣି ଥରେ ଆସି ତଦନ୍ତ କରିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସହଯୋଗୀ ପ୍ରସେନଜିତ ଦାସ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ପ୍ରସେନଜିତ, ଗତକାଲି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ମହିଳା ଶାଖା ଟିମ୍ ଗଲେ, ତଦନ୍ତ କଲେ। କ'ଣ ଅନୁଧ୍ୟାନରୁ, ପ୍ରାଥମିକ ତଦନ୍ତରୁ ସେମାନଙ୍କର କଥା କିଛି ସାମ୍ନାକୁ ଆସିଲା କି ଏବଂ ସେ ପୁରା ତଦନ୍ତ ପ୍ରକ୍ରିୟା କ'ଣ କେମିତି ରହିଲା, କେତେ ଜଣଙ୍କୁ ପଚରା ଉଚରା କଲେ?
ନିଶ୍ଚିତ ଭାବରେ ଯେତେ କହିଲେ ମଧ୍ୟ ଆମେ କହିପାରିବା, ଅଧିକାରୀମାନେ ଗଣମାଧ୍ୟମରେ ଏକଥା କହିନାହାନ୍ତି, ପରବର୍ତ୍ତୀ ସମୟରେ କହିବେ ବୋଲି ଏବଂ ତଦନ୍ତ ଆଳରେ କଥା କୁଆଡ଼େ ନେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇପାରୁଛି ବା ବାରି ହେଇପାରୁଛି, ଆମେ କହିପାରିବା ଯେ ଯୋଉ ଅଭିଯୋଗ ହୋଇଥିଲା, କୋଉଠି ନା କୋଉଠି ତା ଅଭିଯୋଗ ପଛରେ ନିଶ୍ଚିତ ଭାବରେ ଅନେକ ସତ୍ୟତା ରହିଥିଲା ଏବଂ ଏଇ ଯୋଉ ଅଭିଯୋଗ କରିଥିଲେ ପୀଡ଼ିତା ଯୋଉ ଛାତ୍ରୀ ଜଣକ, ବାରମ୍ବାର ଅଭିଯୋଗ କଲା ପରେ ବି ତାଙ୍କୁ ଅବହେଳା କରାଯାଇଥିଲା, ଯାହାଫଳରେ ଏ ବଡ ଦୁର୍ଘଟଣା ଘଟିଲା ଏବଂ ଆଜି ସେ ନିଜ ଜୀବନ ସହିତ ଲଢୁଛନ୍ତି ଏବଂ ତାକୁ ନେଇକି ସାରା ରାଜ୍ୟରେ ଏବଂ ଦେଶରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଛି। ତ ୟାରି ଭିତରେ ଆମେ କହିପାରିବା, ଯୋଉ କଥା ଆପଣ କହୁଥିଲେ, ଯୋଉଭଳି ଭାବେ କ୍ରାଇମବ୍ରାଞ୍ଚର ମହିଳା ଟିମ୍ ବା ଦୁଇ ଅଫିସର ଆସିଥିଲେ ତଦନ୍ତ କରି, ପାଖାପାଖି 3.5 ଘଣ୍ଟା ଧରି ସେମାନେ ତଦନ୍ତ କରିଥିଲେ ଏବଂ ବିଶେଷ କରିକି ଆମେ ଯାହା ଦେଖୁଥିଲୁ, ସେମାନେ ପ୍ରିନ୍ସିପାଲ ରୁମରୁ ବାହାରକୁ ଆସିଥିଲେ, ବିଭିନ୍ନ ପେରିଫେରି ଅଞ୍ଚଳ ମଧ୍ୟ ଦେଖି ବୁଲୁଥିଲେ ଏବଂ ଯୋଉ ରେଜିଷ୍ଟ୍ରେସନ ମେଣ୍ଟେନ କରାଯାଇଛି ଏବଂ ପୀଡ଼ିତା ଛାତ୍ରୀ ଜଣକ କଣ ଗତ 1 ତାରିଖରେ ଅଭିଯୋଗ କରିଥିଲେ। ପୂର୍ବରୁ ଯୋଉ କଥା ଆସୁଛି ବା ଅଭିଯୋଗ ଆସୁଛି ଯେ ଗତ କିଛି ମାସ ହେଲା ସେ ଅଭିଯୋଗ କରିଥିଲେ, କିନ୍ତୁ ଲିଖିତ ଅଭିଯୋଗ କରିଥିଲେ 1/7/2025ରେ ଏବଂ ଘଟଣା ଅଘଟଣଟି ଘଟିଲା ଗତ 12 ତାରିଖରେ। ତ ଆକୁ ନେଇକି ଯେତେବେଳେ ସେ ପ୍ରିନ୍ସିପାଲ ରୁମ୍ ଯାଇଥିଲେ, ଏ ବାବଦରେ ମଧ୍ୟ ଗୁହାରି କରିଥିଲେ ଯେ ସାର୍, ଆପଣଙ୍କୁ ମୁଁ 1 ତାରିଖରୁ ଲିଖିତ ଭାବେ ଅଭିଯୋଗ କଲି ଏବଂ ଆପଣ ଟିମ୍ ଗଠନ କଲେ ଏବଂ ରିପୋର୍ଟ ମଧ୍ୟ ଆସିଲା ନାହିଁ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଯୋଉ ଅଭିଯୋଗର, ତ ତାକୁ ନେଇକି ପ୍ରିନ୍ସିପାଲ ଯେତେବେଳେ ତାଙ୍କୁ ଦୁର୍ବଳ କରିଥିଲେ ଏବଂ କହିଥିଲେ କି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ଏଥିରେ ଆପଣଙ୍କର ମଧ୍ୟ କୌଣସି ଦୋଷ ନାହିଁ, କଥାକୁ ନେଇକି କିଛି ଯୋଉଭଳି ଭାବେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ବା ତାଙ୍କୁ କୌଣସି ଆଘାତ ଲାଗିଥିଲା, ସେ ସଙ୍ଗେ ସଙ୍ଗେ କିଛି ମିନିଟ ପରେ ଏଭଳି ଅଘଟଣ ଘଟାଇଥିଲେ। ପ୍ରିନ୍ସିପାଲଙ୍କ ରୁମକୁ ବାହାରେ ଆସି ଏବଂ ଦେହରେ ନିଆଁ ଲଗେଇ ଦେଇଥିଲେ ଏବଂ ଆତ୍ମହତ୍ୟା ଦେବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କିଛି ଛାତ୍ରଛାତ୍ରୀ ମଧ୍ୟ ତାଙ୍କୁ ଚେଷ୍ଟା କରିଥିଲେ କି ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ ଏବଂ ପରବର୍ତ୍ତୀ ସମୟରେ ମେଡିକାଲକୁ ନିଆଯାଇଥିଲା ଏବଂ ଯାହା ବର୍ତ୍ତମାନ ଜଣାପଡୁଛି, 90ରୁ 95% ତାଙ୍କର ଦେହ ସମ୍ପୂର୍ଣ୍ଣ ଭାବେ ପୋଡିଯାଇଛି ଏବଂ ଜୀବନ ସହିତ ଲଢୁଛନ୍ତି। ୟା ଭିତରେ ଆମେ ଦେଖିବା, ଯୋଉ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ପଟେ 3 ଜଣିଆ ଟିମ୍ ତଦନ୍ତ କରୁଛନ୍ତି, ଅନ୍ୟପଟେ ଆପଣ ଯଦି ଦେଖିବେ କ୍ରାଇମବ୍ରାଞ୍ଚର ମହିଳା ଶାଖା ଟିମ୍ ଦୁଇ ଅଫିସର, ଅତିରିକ୍ତ ଏସପି ମଧ୍ୟ ରହୁଛନ୍ତି ଏବଂ ଡିଏସପି ମଧ୍ୟ ରହୁଛନ୍ତି।
ତ ତଦନ୍ତରୁ ଯାହା ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯୋଉମାନେ ଏଥିରେ ପକ୍ଷଭୁକ୍ତ ହେଇଛନ୍ତି, ସେ ଅଧ୍ୟକ୍ଷ ହୁଅନ୍ତୁ, ଲେକ୍ଚର ଲେକ୍ଚରିଂ ହୁଅନ୍ତୁ, ଅଫିସର ଯୋଉ କଲେଜର ଷ୍ଟାଫ ମାନେ ହୁଅନ୍ତୁ, ସବୁ ଦିଗକୁ ନେଇକି ତଦନ୍ତ କରାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତି ରହିଥିବ ତାକୁ ନେଇକି ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଅଧିକାରୀ ମାନେ ରହିଛନ୍ତି ଦାୟିତ୍ୱରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ତ ପରବର୍ତ୍ତୀ ସମୟରେ, କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ୟାରି ଭିତରେ ଆମେ କହିପାରିବା ଆଜି ମଧ୍ୟ ଯାହା ସୂଚନା ରହୁଛି, କିଛି ସମୟ ପରେ ମଧ୍ୟ ଆଜି ମଧ୍ୟ କ୍ରାଇମବ୍ରାଞ୍ଚର ଯୋଉ ମହିଳା ଶାଖା ଟିମ୍ ରହିଛନ୍ତି ସେମାନେ ମଧ୍ୟ ଆଜି ମଧ୍ୟ ଆସି ତଦନ୍ତ କରିପାରନ୍ତି। କାରଣ ଯୋଉ କଥାରୁ କଷ୍ଟରୁ ବା ଯାହା ଆମକୁ ଇଙ୍ଗିତ ମିଳିଛି ଯେ ସେମାନେ ବର୍ତ୍ତମାନ ବାଲେଶ୍ୱରରେ ରହିଛନ୍ତି ବା ବାଲେଶ୍ୱରକୁ ପୁଣି ଆସିପାରନ୍ତି, କାରଣ ବାରମ୍ବାର ଆସିବେ ସେମାନେ ତଦନ୍ତ କରିବା ପାଇଁ। ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନପତ୍ର କରାଯିବ। ଆମେ କହିପାରିବା ସଦର ଥାନାର ଯିଏ ଆଇଆଇସି ରହିଛନ୍ତି, ବାଲେଶ୍ୱର ଏସପି ହୁଅନ୍ତୁ, ଅତିରିକ୍ତ ଏସପି ହୁଅନ୍ତୁ, ତାଙ୍କୁ।
ଆଚ୍ଛା ପ୍ରସେନଜିତ, ଯେତେବେଳେ ଆଉ ଥରେ ସେ ଟିମ୍ ଯିବ, କ୍ରାଇମବ୍ରାଞ୍ଚର ମହିଳା ଶାଖା ଟିମ୍ ଯେତେବେଳେ ଯିବ, ସେମାନେ ଯେମିତି କହୁଥିଲେ କି ଅଧ୍ୟକ୍ଷ ଏବଂ ଆଇସିସି ଟିମ୍କୁ ତଦନ୍ତ ପରିସରଭୁକ୍ତ କରିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିଛନ୍ତି, ଯଦି ସେକେଣ୍ଡ ଫେଜ୍ରେ ସେମାନଙ୍କୁ ପୁଣି ଥରେ ଇଣ୍ଟରୋଗେଟ୍ କରାଯାଏ ଏବଂ ତା ସହିତ ଛାତ୍ରଛାତ୍ରୀଙ୍କୁ ଇନକ୍ଲୁଡ କରାଯିବ କି, ପିଲାର ଅଭିଭାବକ କିମ୍ବା ଆଉ କାହାକୁ ଇନକ୍ଲୁଡ କରାଯିବ କି ଯେଉଁମାନେ ଏ ସମ୍ବନ୍ଧୀୟ ଅଧିକ ତଥ୍ୟ ଦେଇପାରିବେ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଗୋଟେ ଭଲ ପ୍ରଶ୍ନ ବା ବଡ ପ୍ରଶ୍ନ କଲେ, କାରଣ ୟାର ଆକୁ ନେଇକି ଆମେ ମଧ୍ୟ ଆଲୋଚନା କରୁଥିଲୁ। ନିଶ୍ଚିତ ଭାବରେ ଯେହେତୁ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ବା 3.5 ଘଣ୍ଟା ଉପର ସମୟ ଧରିକି ଯେହେତୁ ଆଲୋଚନା ତଦନ୍ତ କରାଯାଇଥିଲା ଏବଂ ରେଜିଷ୍ଟ୍ରେସନ ଯୋଉ ହେଇଛି ଏବଂ ଯୋଉ ଏ ନେଇକି ଯୋଉ ଛାତ୍ରୀ ପୀଡ଼ିତା ଛାତ୍ରୀ ଯୋଉ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗକୁ ମଧ୍ୟ ଯୋଉ ଅଫିସର ରହିଛନ୍ତି ସେ ମଧ୍ୟ ପଢିଥିଲେ। ତାକୁ ନେଇକି ଆମେ କହିପାରିବା ଯଦି ଆଜି ଆସନ୍ତି କ୍ରାଇମବ୍ରାଞ୍ଚର ମହିଳା ତ ଆକୁ ନେଇକି ଆମେ କହିପାରିବା ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇପାରେ, ତାଙ୍କର ମଧ୍ୟ ଭଏସ ରେକର୍ଡ କରାଯାଏ। କାରଣ ଯୋଉ ଛାତ୍ରଛାତ୍ରୀ ମାନେ ପ୍ରିନ୍ସିପାଲଙ୍କ ନିକଟକୁ ବା କଲେଜ ଅଧ୍ୟକ୍ଷଙ୍କ ନିକଟକୁ ଯାଇଥିଲେ ବାରମ୍ବାର, ଯୋଉ ଲେକ୍ଚରର ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅଭିଯୋଗ କରିଥିଲେ, ତ ଏଇ ଛାତ୍ରଛାତ୍ରୀ ମାନେ ମଧ୍ୟ କେତେ ଥର ଯାଇଥିଲେ, ତାଙ୍କ ସହିତ କଣ ଆଲୋଚନା ହୋଇଥିଲା, ଏ ନେଇକି ବାରମ୍ବାର ସେ କେତେ ଥର ଗୁହାରି କରିଥିଲେ, ତ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା କରିବ। ବଡ କଥା ହଉଛି ଏଥିରେ ଲେଖୁନା କୋଉଠି ରହିଲା, ଭୁଲ କୋଉଠି ରହିଲା, କଣ ପାଇଁ ଏତେ ବଡ ଅଘଟଣ ଘଟିଲା, ସେ ଦିଗକୁ ନେଇକି ତଦନ୍ତ କରାଯାଉଛି ଏବଂ ୟା ବାଦରେ ଅନ୍ୟ କୌଣସି ଲେକ୍ଚରରଙ୍କ ସମ୍ପୃକ୍ତି ରହୁଛି କି ନା, ଇଏ ଗୋଟେ ବଡ ପଏଣ୍ଟ। କାରଣ ଯୋଉମାନେ ତଦନ୍ତ ପରିସରରେ ରହିଥିଲେ ବା ଯୋଉମାନେ ରିପୋର୍ଟ ଦେଇଥିଲେ ତାଙ୍କ ଭିତରେ ଆଉ କାହାର ଭୁଲ ବାହାରୁଛି କି ନା, ଇଏ ଗୋଟେ ବଡ ପଏଣ୍ଟ। ତାକୁ ଦେଖିବା ପାଇଁ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ବା ଦିନ ଅପେକ୍ଷା କରିବାକୁ ପଡିବ ଯେ ରିପୋର୍ଟରେ କଣ ଦର୍ଶାଯାଉଛି, ଇଏ ଗୋଟେ ବଡ କଥା।
ନିହାତି ଭାବରେ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏକଥା ବି ଅନୁମାନ କରାଯାଉଛି କି ସେ ଦୁଇ ଜଣିଆ ଟିମ୍ ପୁଣି ଥରେ ଯିବେ, ସେମାନେ ପୁଣି ଥରେ ଏଫ୍ଏମ୍ କଲେଜରେ ଅଧିକ ତନାଘନା କରିବେ, ତଥ୍ୟ ନେବେ। ଯେମିତି ଭାବରେ ପୁରା ଘଟଣା ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କାହାର ସେଥିରେ ମୁଖ୍ୟ ଭୂମିକା ରହିଛି, ଏ ପୁରା ଘଟଣାର ସେମାନେ ମୂଳ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରିବେ। ପ୍ରସେନଜିତ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଜ ଆଡ଼ୁ ତନାଘନା ଆରମ୍ଭ କରିଦେଇଛି। ଦୁଇ ଜଣିଆ ମହିଳା ଶାଖା ଟିମ୍ ବାଲେଶ୍ୱର ଏଫ୍ଏମ୍ କଲେଜକୁ ଯାଇ ତଦନ୍ତ କରିଛନ୍ତି ଏବଂ ଏଥିରେ ଯିଏ ଅଧ୍ୟକ୍ଷ ଅଛନ୍ତି ଏଫ୍ଏମ୍ କଲେଜର ପ୍ଲସ୍ ତାଙ୍କ ସହିତ ଆଇସିସି କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ସାରିଛି। ପ୍ରାଥମିକ ପର୍ଯ୍ୟାୟରେ 3 ଘଣ୍ଟା ଧରି ସେମାନଙ୍କଠାରୁ ତଥ୍ୟ ଆଦାୟ କରାଯାଇଛି ଏହି ଟିମ୍ ତରଫରୁ ଏବଂ ପରବର୍ତ୍ତୀ ସମୟରେ ମାନେ ଏକଥା ବି ସୂଚନା ମିଳୁଛି କି ଆଜି ହୁଏତ ପୁଣି ଥରେ ସେମାନେ ଯିବେ, ଏ ଟିମ୍ ଯିବ ଆଲୋଚନା କରିବାକୁ, ତଦନ୍ତ କରିବାକୁ ଏବଂ ଅଧିକ ହୁଏତ ଲୋକଙ୍କୁ କିମ୍ବା ଅଧିକ ଛାତ୍ରଛାତ୍ରୀଙ୍କୁ ଏଥିରେ ଇନକ୍ଲୁଡ କରାଯାଇପାରେ। ଅନ୍ୟ ଅଧ୍ୟକ୍ଷଙ୍କ ବ୍ୟତିରେକ ଯେଉଁ ପ୍ରଫେସର ମାନେ ରହିଲେ, ଯେଉଁ ଲେକ୍ଚରର ମାନେ ରହିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ସେପଟେ ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି। ଛାତ୍ରୀଙ୍କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ କରୁଛନ୍ତି ବିଶେଷଜ୍ଞ ଟିମ୍। ଯାହା ସମ୍ଭବ ସେପରି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଉଛି। ଏମ୍ସର ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ କିଛି ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କର 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି। ବର୍ତ୍ତମାନ ସେ ଭେଣ୍ଟିଲେଟରରେ ଅଛନ୍ତି। ସେପଟେ ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଗତକାଲି ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଏଥିସହ ଏମ୍ସର ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ ମୋହନ ମାଝୀ। ପୀଡ଼ିତାଙ୍କୁ କିପରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ତାଙ୍କୁ ଏୟାରଲିଫ୍ଟ କରାଯିବ। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
କଣ୍ଡିସନ ମୁଁ ଦେଖିଲି, ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ତ ତାଙ୍କର କିଡ଼ନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି। ମେ ବି ଆନାଦର 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍। ଭେଣ୍ଟିଲେଟର।